ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ବାହାରୁ ଆସୁଥିଲି, ମୋତେ କହୁଛି, "ଏ ମାମା, ମୁଁ ଆଲୁ ତତେ ତ ପଖାଳ ଭାତ ଖାଇବି।" ମୁଁ ଯେମିତି ଫୋନ୍ ଆଣିଲି, ମୁଁ କହିଲି, ଫୋନ୍ ଆଣିଲି, ଟିକେ ଭିଡ଼ିଓ କରିବି, କହିଦେଲୁ କହିଦେଲୁ। ନା ନା ନା, ମୁଁ କିଛି ଖାଇବିନି। କ'ଣ ଖାଇବୁ କହିଦେଲୁ ଟିକେ। ଆଲୁ ତତତା ପଖାଳ ଭାତ କହିଦେଲୁ ଟିକେ। କହୁଛି, ମୁଁ ଆଳୁ ଚକଟା ପଖାଳ ଭାତ ଖାଇବି, ମୋ ପାଇଁ ଚକଟି ଦେ ଆଳୁ, ମୁଁ ଭାତ ଖାଇବି। ତୁ ଖାଇବୁ ଆଳୁ ଚକଟା ପଖାଳ ଭାତ? ଆଉ ଟିକେ, ଆଉ ଟିକେ। ଆଳୁ ଚକଟା ପଖାଳ ଭାତ ଖାଇବ ବୋଲି ଗୋଟେ ପିଲା କାନ୍ଦୁଛି। ଆଉ ଟିକେ କହିଦେଲୁ।
No, no, no.
ହଁ, ମୁଁ କରୁଛି, ରହ, କରୁଛି, ଖାଇବୁ ଆଉ କ'ଣ।
ସବୁ କୁଣ୍ଡା ହେଇଯାଇଛି।
ଆଣେ, ତୁ ଭିଡ଼ିଓ କର, ମୁଁ ଆକୁ କରୁଛି। ଏହେ, ଇସ୍, ପୋଡ଼ିଗଲା। ପେଷ୍ଟ ଲଗେଇଦେ, ପେଷ୍ଟ ଅଛି ଟି? ପେଷ୍ଟ ଲଗେଇଦେ, ନହେଲେ ଆକୁ ହେଇଯିବ।
ଦେଖିପାରୁଥିବେ କେତେ ପରିବା ସକାଳୁ ସକାଳୁ ଆମ ଘରକୁ ଆସିଛି, କେତେ କଖାରୁ ଫୁଲ ଆସିଛି। ଏ ମାଲୋ, ଇଏ କେତେ କଖାରୁ ଫୁଲ ଦେଖନ୍ତୁ। ଏସବୁ ପିଠଉ ହବ ଆଜି। କେତେ କଖାରୁ ଫୁଲ, ସାରୁ ପତ୍ର ଭାଇ। ଇଏ ହେଲା କଖାରୁ ଡଙ୍କ, ଇଏ ହେଉଛି ପୋଇଖାଡ଼ି ଡଙ୍କ, ଆଉ ବ୍ୟାଗରେ ଏତକ କାକୁଡ଼ି, ଏତକ ଜରିରେ ହେଉଛି ଜହ୍ନି, ଇଏ ହେଉଛି ଜହ୍ନି, ଭେଣ୍ଡି, ଇଏ କାକୁଡ଼ି। ତ ଦେଖିପାରୁଥିବେ, ସକାଳୁ ସକାଳୁ ଆମ ଘରକୁ ଆସି ଆଜି ଏତେ ସବୁ ପରିବା ହାଜର। ମାନେ ପରିବା ଭିତରେ କଖାରୁ ଫୁଲ ହେଉଛି ସବୁଠୁ ଅଧିକା। ଆଉ କଖାରୁ ଫୁଲ ଆଜି ଆସିଛି ମାନେ ପିଠଉ କରିକିନି ଖାଇବା ହେବ। ଆଉ ସେ ଜଣେ ଭାଇ ହେବେ, ତ ସିଏ ଆସିଛନ୍ତି ବାଲି ବୋହିବା ପାଇଁକା। ତ ସିଏ ତାଙ୍କ ବାରିରେ ଫସଲ ହେଇଛି, ତ ସିଏ ସବୁବେଳେ ତ ଯେତେବେଳେ ଫସଲ ହେଇଥାଏ ଆଣିକି ଆସନ୍ତି। ଆଜି ବି ଆଣିଛନ୍ତି। ମାନେ ଶୀତ ଦିନରେ ହିଁ ଆଣନ୍ତି, ଶୀତ ଦିନରେ ତାଙ୍କର ଅଧିକ ଫସଲ କରନ୍ତି ଆଉ ପରିବାପତ୍ର ମୋ ପାଇଁକା ଆଣନ୍ତି। ଆଉ ଆଜି ବି ଆସିଲା ବେଳକୁ ଏଇ ପରିବାପତ୍ର ସବୁ ନେଇକି ଆସିଛନ୍ତି। ଏତେ ସବୁ କାକୁଡ଼ି, ଏତେ ସବୁ ପରିବାପତ୍ର ନେଇକିନା ଆସିଛନ୍ତି ସକାଳୁ ସକାଳୁ। ଆଉ ମୁଁ ପୁରା ପରିବାପତ୍ର ଦେଖି ବହୁତ ଖୁସି। ଖୁସି ମାନେ କଖାରୁ ଫୁଲଟାକୁ ଦେଖି ବେଶୀ ଖୁସି, କାହିଁକିନା କଖାରୁ ଫୁଲ ଏତେ ଆସିଛି, ପିଠଉ ହେବ ଆଉ ତାଙ୍କ ପାଇଁ ବି ରୋଷେଇ ହେବ। ତ ସେ ଖାଇବେ, ତାଙ୍କ ପାଇଁ ବି କରିଦେବା, ଆମେ ବି କରିଦେବା, ଆମେ ସମସ୍ତେ ଖାଇବୁ। ଆଉ ସକାଳୁ ସକାଳୁ ପରିବା ଆସି ହାଜର। ତ ଏପର୍ଯ୍ୟନ୍ତ ଯାଇକି ମୁଁ ତ ଗାଧେଇ ସାଙ୍ଗେ ସାଙ୍ଗେ ଏବେ ଆସିଲି, ଏବେ ଠାକୁର ପୂଜା କରିନି, ଯାଉଛି ଏବେ ଠାକୁର ପୂଜା କରିଦେବି। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି ସକାଳୁ ସକାଳୁ, ଆଉ କମେଣ୍ଟରେ ଜଣାଇଦେବେ। ଆଉ ଏଇଠି ଗୋଟେ ଦେଖନ୍ତୁ ଗଧ ଶୋଇଛି। ଗଧଟା ଶୋଇଛି, ଏତେ ଯାଏ ଉଠିନି। ଆଉ ଟାଇମ୍ ଆସିକି 8:20 ହେଲାଣି। କାଲି ତ ଭିଡ଼ିଓ ବନେଇ ନଥିଲି, ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଜି ତ ଆଉ ଶୁକ୍ରବାର, ଆଉ କ'ଣ କରିବା, ଏମିତି ସବୁ ରୋଷେଇ କରିଦେବା ପରିବାପତ୍ର ପକେଇକିନା। ତ ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓରେ କ'ଣ ଅଛି, କଣ୍ଟିନ୍ୟୁ କରନ୍ତୁ ଆପଣମାନେ, ଫାଷ୍ଟ ଲାଷ୍ଟ ଦେଖନ୍ତୁ, ତାପରେ ଜାଣିପାରିବେ ଆପଣମାନେ। ତ ଏଇଠି ଦେଖନ୍ତୁ, ଏଇସବୁ ଟମାଟୋ, ଇଏ ହେଉଛି ମୂଳା ଆଉ ବିନ୍ ଛୁଇଁ, ଏ ବିନ୍ ଛୁଇଁ ହେଉଛି ଝୁଡ଼ଙ୍ଗ, ଇଏ ହେଉଛି କଞ୍ଚା ହଳଦୀ ଆଉ କଞ୍ଚା ଲଙ୍କା। ତ ଦେଖିଲେ ତ ସକାଳୁ ସକାଳୁ ଆମ ଘରେ କିଏ ସେ ସବୁ ଆଣିକି ଏତେ ପରିବା ଦେଲେ, ଆପଣମାନେ ତ ଜାଣିଲେ ଏତେ ସବୁ ପରିବା ସକାଳୁ ସକାଳୁ କିଏ ଆଣିକି ଦେଲେ। ତ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ ଟିକେ ଟିକେ କମେଣ୍ଟ କରିବେ, ହେଲା, କମେଣ୍ଟ କରିବେ। ମୋତେ ଭଲ ଲାଗୁନି ଆପଣମାନେ କମେଣ୍ଟ ଲେଖିଲେ ମୁଁ ପଢ଼ିବା ପାଇଁ ଅନେଇକିନି ବସିଥାଏ, କିନ୍ତୁ ଲେଖୁନାହାନ୍ତି କମେଣ୍ଟ। ମୋତେ କମେଣ୍ଟ ପଢ଼ିବାକୁ ବହୁତ ଭଲ ଲାଗେ। ଓକେ ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର। ସକାଳୁ ସକାଳୁ ଲିପି କ'ଣ କରୁଛନ୍ତି ତାଙ୍କ ଘରେ, ଆଜି ଆପଣମାନଙ୍କ ସହିତ ଲିପି ସେୟାର କରିବି। ଆପଣମାନେ ଖାଲି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଇ କଣ୍ଟିନ୍ୟୁ କରନ୍ତୁ ଆଉ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ତ ଏବେ ଦେଖନ୍ତୁ, ମୁଁ ଏବେ ସକାଳୁ ସକାଳୁ ପୂଜା ବି ସରିଗଲାଣି, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୋର ସକାଳୁ ସକାଳୁ ପୂଜା ବି ସରିଗଲାଣି। ଦେଖନ୍ତୁ, ଚଉରା ପାଖ ବି ପୂଜା ସରିଗଲାଣି, ଦୀପ ଜଳୁଛି। କିଛି ଏପର୍ଯ୍ୟନ୍ତ ଯାଇକି ଉଠିନି ଗଧ, ଏ ଗଧ, ସେ ଶୋଇଛି ଏପର୍ଯ୍ୟନ୍ତ। 9ଟା ନହେଲେ ସେ ଉଠିବନି। ବୋଉ ଏବେ ଯାଇଛନ୍ତି କଳକୁ ଧାନ ପେଶିବା ପାଇଁ, ମାନେ ଅରୁଆ ଚାଉଳ ନାହିଁ, ତ ସେ ଏବେ ଯାଇଛନ୍ତି ଧାନ ପେଶିବାକୁ, ଧାନ ଆଣିବାକୁ। ତ କ୍ଷୀର ବାସନ ସବୁ ପଡ଼ିଛି, ଏବେ ସର୍ଫ ଡବା ନେଇକି ଯାଉଛି, କ୍ଷୀର ବାସନ ତକ ମାଜିଦେବି। ବୋଉ ଆସିଲା ବେଳକୁ ବାସନ ମଜା ସରିଯାଇଥିବ।
ସେପଟେ ମୋ ବଡ଼ ନାନୀ, ମୋ ବଡ଼ ଯାହାରିଆ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି। ବାସନ ମଜା ହେବ ବି। ଆଉ ତମେ ବ୍ୟାଗ୍ ନେବନି? ଆଁ, ସକାଳୁ ସକାଳୁ ଚନ୍ଦୁ ଖାଇକି ଆମର ସ୍କୁଲ ଗଲେଣି ପରୀକ୍ଷା। ବେଷ୍ଟ ଅଫ୍ ଲକ୍, ଭଲରେ ଭଲରେ ପରୀକ୍ଷା ଦେଇକି ଆସିବ। ସେଠି ମୁଣ୍ଡିଆ ମାରିକି ଯିବ। ଆଉ ନାନୀ ଆମର ଖାଇକି ଏଠି ଠିଆ ହେଇଛନ୍ତି, ପଖାଳ ଖାଇସାରିଲେଣି ସକାଳୁ ସକାଳୁ।
No, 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 no.
ଏଠି ଦେଖନ୍ତୁ, ସକାଳୁ ସକାଳୁ ମିସ୍ତ୍ରୀ ମାନେ ଆସିଗଲେଣି ବାଲି ବୋହିବା ପାଇଁ।
ଗୁଡ୍ ମର୍ଣ୍ଣିଂ କହ। ସକାଳୁ ସକାଳୁ ଉଠିକି ଆସିକି କ'ଣ କଳ ପାଖରେ ବାସନ ମାଜି, ସକାଳୁ ସକାଳୁ ଆସି ହାଜିର। ହଁ, ବିମିକି ଡାକ, ବିମି ଆଇଲା, ଡାକେ। ବିମି ଆଇଲା। ଦାନ୍ତ ଘଷେ, ତୁ ଖାଇବୁ। ହଁ, ଦାନ୍ତ ଘଷିବୁ, ଚାଲେ। ଶାଗ ଡଙ୍କ ନେଇଯାଅ।
ନାନୀ ଏଠି ପରିବା ବାଛୁଛନ୍ତି, ଏଥିରୁ ନେବେ କଖାରୁ ଡଙ୍କ ତରକାରୀ କରିବା ପାଇଁ।
କାକୁଡ଼ି ଆଣିଛନ୍ତି, କାହାକୁ ବିକିବେ।
ସେ ପତ୍ରକୁ ଥୋଇ ଦେଉଛନ୍ତି, ଖାଲି ଡଙ୍କ ନେଉଛନ୍ତି ତରକାରୀ କରିବା ପାଇଁକା।
କେଜାଣି ସେ ତ କିଲେଇ କେତେ ମୁଁ ଜାଣିନି। 4 କିଲୋ ମୁଁ ଜାଣିନି, ମୁଁ ମପା ମପି ଜାଣିନି। ଥୁଆ ହେଇ ସେ ଘରେ ବେଗରେ। ସେ ତ ସରୁଆ ସରୁଆ ଡଙ୍କ ସେଇ ତ ଗଲା, ଆଉ କ'ଣ କରିବ ବା? ନା, ତମେ ନେଇଯାଉନ ଗୋଟେ ଥୋଇ ଖାଡ଼ି। ଟିକେ ଏଠି କ'ଣ କରୁଛି ଦେଖନ୍ତୁ ସାଙ୍ଗମାନେ। ଗୋଟେ ରଙ୍ଗ ଆଣିକିରି, ଦେଖି ରଙ୍ଗ, ଗୋଟେ ରଙ୍ଗ ଆଣିକି 15 ଟଙ୍କା ଦେଇ ରଙ୍ଗ ଆଣି ତାକୁ ପାଣି ପୁରେଇକିରି ରଙ୍ଗ ଚଲେଇଛି। ତୁ ଗାଧଉନୁ, ସ୍କୁଲ ଯିବୁ। ଆଉ ସେ ତାକୁ ଅନେଇକି ବଇଛି ବିଲେଇ। ପୁଅ, ଦାନ୍ତ ଘଷିଦେଲୁ? ଯୋଉ ଗାଧା ଗାଧା। ଆମର ଅରୁଆ ଚାଉଳ ପେଶା ହେଇକି ହେଇଗଲା, ସକାଳୁ ସକାଳୁ ଆସିଗଲା ଅରୁଆ ଚାଉଳ। ଆଉ କ'ଣ ଆଣିଛ?
ପିଆଜି ସକାଳୁ ଖାଇବ।
ମଟର ତରକାରୀ ଆଣିଲନି? ପିଆଜି। ଏ ଚାଉଳଟା ଭଲ ଗୋଟା ଗୋଟା ରହୁଛି, ଆଉ ତା ଦେହରେ ବି ଧାନ ରହୁନି ଗୋଟେ ଗୋଟେ। ତମେ ଯୋଉଠି ପେଶିକି ଆଣ, ତା ଦେହରେ ଅରୁଆ ଚାଉଳରେ ପ୍ରବଳ ଧାନ ବାହାରେ।
ସେଇଠି ତ ମୁଁ ପେଶିକି ଆଣେ।
ଆଉ ତା ଦେହରେ ବୋଉ ତ ଯୋଉ ପେଶିକି ଆଣିଥିଲେ, ତା ଦେହରେ ଜମା ଧାନ ନାହିଁ। ଆରଥର ପେଶିକି ଆଣିଥିଲେ ଯୋଉ
କଳ କାମ ଅଛି।
ଆରଥର ଯୋଉ ବୋଉ ଧାନ ପେଶିକି ଆଣିଥିଲେ, ପୁରା ଜମା ଗୋଟେ ହେଲେ ବି ଧାନ ନଥିଲା। ଏଥର ଦେଖାଯାଉ କ'ଣ ହେଉଛି। ଇଏ ସକାଳୁ ସକାଳୁ କରମଙ୍ଗା ଖାଉଛି। ଏ କରମଙ୍ଗା ଖାନା, ଭାତ ଖାଇବୁ ଯା, ସ୍କୁଲ ଯିବୁ ପୁରା 9ଟା ହେଲେ।
ଆମର ପଖାଳ ଥାଳି ରେଡ଼ି, ଆମେ ଏବେ ଭାତ ଖାଉଛୁ।
କେତେଟା
ଖାଉଛୁ ମାନେ ଅଧା ଖିଆ ସରିଗଲାଣି। କାକୁଡ଼ି, ପିଆଜି ଆଉ ପିଆଜ, ଲଙ୍କା, କରମଙ୍ଗା ସବୁ ଚକଟା ହେଇକି ଗୋଟେ ପାଗ ହେଇଛି, ଖାଉଛୁ।
କ'ଣ ଖାଉଛୁ?
ଇଏ ଏଠି ଖାଲି ପଖାଳ ଭାତ ଆଉ ଖାଲି କରମଙ୍ଗା ଆଉ ଗୋଟେ ପିଆଜି ଧରିକି ଭାତ ଖାଉଛି।
ପିଆଜି ଖାଉଛୁ? ତୁ ଭାତ ଖାଇବୁନୁ?
ସେ କରମଙ୍ଗା ଫୋପାଡ଼େ ଆଉ।
କେମିତି ଖାଇ ବସିଛି ପଖାଳ। ଆମେ ଏବେ ପଖାଳ ଖାଉଛୁ। ଆପଣମାନେ ଆସନ୍ତୁ, ସକାଳୁ ସକାଳୁ ଆମ ସହିତ ପଖାଳ ଖାଇବେ। ପଖାଳରେ ଅଛି ପିଆଜି, କାକୁଡ଼ି, ପିଆଜ, ଲଙ୍କା ଆଉ କରମଙ୍ଗା। କହିଲେ ବୋଧେ। ଶାଢ଼ୀ ଠିଆ ହଉନୁ।
କରମଙ୍ଗା ମଞ୍ଜି ପୋତିଲେ ଆକୁ ହୁଅନ୍ତା ଗଛ।
ତ ଆମେ ଏବେ ଖାଇସାରିଲୁଣୁ। ପଖାଳ ଖାଇସାରିଲା ପରେ ମୁଁ ଏବେ ଚାଉଳ ପାଛୁଡ଼ୁଛି। ଦେଖିପାରୁଥିବେ, ଅରୁଆ ଚାଉଳ ପାଛୁଡ଼ା ହେଉଛି, କଖାରୁ ଫୁଲ ପିଠଉ ହବ। ତ ମୁଁ ଏ ଚାଉଳ ପାଛୁଡ଼ୁଛି, ଏତିକି ପାଛୁଡ଼ିକି ପୁଣି ବାହାର କରିଛି। ହଁ, ସାଙ୍ଗେ ସାଙ୍ଗେ ଧୂସ ବସିଯିବ ନା। ରହ, ଧୂସ ବସିଲା ଥୋଇ ଦବୁ ଜାଣିନି। ତେବେ ଏବେ ଚାଉଳ ପାଛୁଡ଼ା ସରିଗଲା, ଏବେ ତାକୁ ପାଣିରେ ପକେଇଦେବା, କଖାରୁ ଫୁଲ ପିଠଉ ହବ।
ଚାଉଳକୁ ଏବେ ବତୁରେଇ ଦେଲି। ସେ ବତୁରି ସାରିଲା ପରେ ଗ୍ରାଇଣ୍ଡିଙ୍ଗ ହେବ।